କଟକରେ ଏସ୍ସିବି ମେଡିକାଲର ନବକଳେବର ପାଇଁ ପିଲିଗ୍ରିମ ସାହିରେ ଉଚ୍ଛେଦ ପାଇଁ ପ୍ରଥମ ପର୍ଯ୍ୟାୟରେ ମନ୍ଦିରଗୁଡ଼ିକ ଉଚ୍ଛେଦ ହୋଇଛି। ଯଦି ବସ୍ତି ଉଚ୍ଛେଦ ହେବ, ତାହେଲେ ବସ୍ତିର ଛୋଟ ଛୋଟ ପିଲାମାନେ ନିଜ ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହେବେ। ଏହାକୁ ନେଇ ସାହି ଓ ବସ୍ତି ଅଞ୍ଚଳର ଛାତ୍ରଛାତ୍ରୀ, ଅଭିଭାବକମାନେ କଟକ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। କଟକ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମ ପ୍ରତିନିଧି ଦେବାଶିଷ ଧଳ ଅଛନ୍ତି, ସିଧାସଳଖ କଥା ହେବା। ଦେବାଶିଷ, କଣ ରହିଛି ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ ମଧ୍ୟ, ଯେଉଁଭଳିଆ କଥା କହିବା, ଯେଉଁ ଏସ୍ସିବିର ସମ୍ପ୍ରସାରଣ ହେଉଛି, ଯେଉଁ ରୋଡ ଆସୁଛି କହିପାରିବା ରାଣୀହାଟରୁ ମାତୃଭବନ ପର୍ଯ୍ୟନ୍ତ, ସେ ବସ୍ତି ଅଛି। ବସ୍ତିରେ ପ୍ରଥମ ପର୍ଯ୍ୟାୟ କଥା କହିବା, ବର୍ତ୍ତମାନ ତିନିଟା ମନ୍ଦିର ଉଚ୍ଛେଦ କରାଯାଇଛି। ତ ସେଇ ବସ୍ତିରେ ଯେଉଁ ପିଲାମାନେ ଅଛନ୍ତି, ପିଲାମାନଙ୍କର ପାଠପଢ଼ାରେ ପ୍ରୋବ୍ଲେମ ହେବ ବୋଲି ଏମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ରାଜରାସ୍ତା କଥା ଛୋଟ ଛୋଟ ଯାହା ଦେଖିପାରିବେ, ଛୋଟ ଛୋଟ ଛୁଆମାନଙ୍କୁ ଆସିଛନ୍ତି ରାଜରାସ୍ତା। କିଛି ସମୟ ଯେଉଁ ଭିଜୁଆଲ ଦେଖେଇଛୁ ଆମେ, ଛୋଟ ଛୋଟ ଛୁଆମାନେ ରାଜରାସ୍ତାରେ ବସିଥିଲେ। ଯେଉଁ ଗରମ ହେଉଛି, ପ୍ରାୟ 38ରୁ 40 ଡିଗ୍ରୀ ଗରମରେ ପିଲାମାନେ ଆସି ବସିଛନ୍ତି। ସେଥିପାଇଁ ଗୋଟେ ବିରୋଧର ବାସ ହେଲା। ପୋଲିସ ସେମାନଙ୍କୁ ପ୍ରଥମ ବିରୋଧ କରିଥିଲା ଯେ ଛୋଟ ଛୋଟ ପିଲାମାନଙ୍କୁ କାହିଁକି ନେଇକି ଆସିଥିଲା। ଯେଉଁ ସଂଗଠନ ଅଛନ୍ତି, ଖଗେଶ୍ୱର ଅଛନ୍ତି, ସାର୍ ପଚାରେ, ସାର୍, ଯୋଉ ଛୋଟ ଛୋଟ ପିଲାମାନଙ୍କୁ ରାଜରାସ୍ତାକୁ ଆଣିବାର କାରଣ କ'ଣ?
ଦେଖନ୍ତୁ, ଛୋଟ ପିଲାଙ୍କୁ କେହି ଆଣିନାହାନ୍ତି, ଛୋଟ ପିଲାଙ୍କୁ କେହି ଆଣିନାହାନ୍ତି, ଛୋଟ ପିଲା ଆସିଛନ୍ତି। ତାର ଛୋଟ ପିଲା ଆସିବାର କାରଣ ହେଉଛି, ଯେଉଁମାନେ ଆଜି ଛୋଟ ପିଲା ଆସିଛନ୍ତି ବୋଲି କହୁଛନ୍ତି, ସେମାନଙ୍କର ଯେତେବେଳେ ପାଠପଢ଼ା ବନ୍ଦ ହେବ, ସେ କେହି ତାଙ୍କ ପାଠପଢ଼ା ବନ୍ଦ ହେଲା ବୋଲି କେହି କହିବେନି।
ଗୋଟେ ପ୍ରକାର କଥା କୁହନ୍ତୁ, ଯୋଉ ଛୋଟ ଛୁଆ କହୁଛନ୍ତି, ଛୋଟ ପିଲା ଆପେ ଆପେ ଆସୁଛନ୍ତି, ଯୋଉ 5-6 କିଲୋମିଟର ଦୂର ଏଠାରେ ଆସି ପହଞ୍ଚିଛନ୍ତି,
ତାଙ୍କ ଗାର୍ଡିଆନ ମାନେ ଆଣିଛନ୍ତି, କାରଣ ତାଙ୍କର ଭିଟାମାଟି ଯିବ, ତାଙ୍କ ଜୀବିକା ଯିବ, ତାଙ୍କ ପିଲାଙ୍କ ପାଠପଢ଼ା ଯିବ, ସେଥିପାଇଁ ସେମାନେ ଆସିଛନ୍ତି। ମାନେ ଅସହାୟ ମନେ କରିକିନି ଆସିଛନ୍ତି ଜଣେଇବା।
ଆମ ସହିତ ସିଡବ୍ଲ୍ୟୁସି ର ଅଛନ୍ତି ନାରାୟଣ ସାର୍ ଅଛନ୍ତି। ସାର୍, କଣ କହିବେ, ଯୋଉ ଛୋଟ ଛୁଆଙ୍କୁ ରାଜରାସ୍ତାରେ ଆସି ବସିବା କେତେ ଦୂର ଆପଣ ଭାବୁଛନ୍ତି ଠିକ ବୋଲି?
କୌଣସି ପିଲା ରାସ୍ତାରେ ବସିବାର କୌଣସି ନିୟମ ନାହିଁ। ଆଉ ସେ ଯୋଉ ବାବୁ କହୁଛନ୍ତି ହାଇକୋର୍ଟ ଅର୍ଡର ଦେଇଛି ପିଲାଙ୍କୁ ଆଣି ରାସ୍ତାରେ ବସିବା ପାଇଁ, ସେ ଅର୍ଡରଟା ଆମକୁ ଦେଖାନ୍ତୁ। ଯୋଉ ପିଲାଙ୍କୁ ଆଣି ଏଠି ଖରାରେ ବସେଇଛନ୍ତି, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିଛନ୍ତି କି? ପାଣିର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା? ଯଦି ସେ କୌଣସି ପିଲାର କୌଣସି ଅସୁବିଧା ହେଇଯିବ, ସେ ଦାୟୀ ହେବେ କି? କିନ୍ତୁ ବର୍ତ୍ତମାନ ସେ ଲୋକ ବି ନାହିଁ, ଯୋଉ କହିଲା ପରେ ସେ ଲୋକ ବି ନାହିଁ। ତମର ଯାହା ଦାବି ଅଛି ତମେ ଯାଇକି କଲେକ୍ଟରଙ୍କୁ ଦେଖା କରିପାର, କିନ୍ତୁ ପିଲାଙ୍କୁ ଆଣିକି ରାସ୍ତାରେ ବସିବାର କୌଣସି ଅଧିକାର ତମର ନାହିଁ।
ନିଶ୍ଚୟ ଭାବେ ଯୋଉ ଲୋକ ପ୍ରତିକ୍ରିୟା ରଖୁଥିଲେ, ଯାହା କହୁଥିଲେ ହାଇକୋର୍ଟଙ୍କ ଅର୍ଡର ଅଛି, ସିଧା ତାଙ୍କ ସହିତ କଥା ହବା। ସେ କାରଣ ଯୁକ୍ତି ସହିତ ବାଢୁଥିଲେ, ଛୋଟ ଛୁଆଙ୍କୁ ରାଜରାସ୍ତାରେ ଆସି ବସିଲେ। ସାର୍, କେତେ ଦୂର ଠିକ ଆପଣ ଛୋଟ ଛୁଆଙ୍କୁ ଆଣି ବସେଇବା? ଯୋଉ କିଛି ସମୟ ପୂର୍ବରୁ ପୋଲିସ ସହିତ ଯୁକ୍ତି କରିଥିଲେ ଯେ ହାଇକୋର୍ଟର ଅର୍ଡର, ଛୋଟ ଛୁଆ ବସିପାରିବେ।
ଅନରେବୁଲ ହାଇକୋର୍ଟ ପାଖରେ ଜଣେ ପିଆଇଏଲ୍ରେ ଗଲେ, ପୂର୍ବତନ କଲେକ୍ଟର ଜଗଦୀଶ ମହାନ୍ତି ବୋଲି ଗଲେ। ତାଙ୍କ କଥା ପ୍ରଥମେ ଶୁଣିଲେ ହାଇକୋର୍ଟ ଏବଂ ମ୍ୟୁନିସିପାଲିଟିକୁ ମାଗିଲେ ଯେ କ'ଣ କହୁଛନ୍ତି ଠିକ୍ କି ନାହିଁ। ମ୍ୟୁନିସିପାଲିଟି ପ୍ରତିଶ୍ରୁତି ଦେଲା ଯେ ବିନା ଥଇଥାନରେ ବିସ୍ଥାପନ ନାହିଁ। ଶୁଣନ୍ତୁ, ତାପରେ ସେ ତାକୁ ଡିସ୍ପୋଜ ଅଫ୍ କରିଦେଲେ, ଡିସମିସ୍ କରିନାହାନ୍ତି। କରିକିରି କହିଲେ ଯାହାଙ୍କର ଦୁଃଖ ସେମାନେ ଆସିକିରି ଜଣାନ୍ତୁ। ଏଜୁକେସନ ରାଇଟ୍ ଯଦି
ଯାହାଙ୍କର ଦୁଃଖ ସେମାନେ ଆସି ପହଞ୍ଚନ୍ତି, ମାନଙ୍କର ଛୋଟ ଛୋଟ କହିପାରିବା 5 ବର୍ଷ, 6 ବର୍ଷ, 10 ବର୍ଷ ଭିତରେ ସେମାନେ ରାସ୍ତାରେ ଯଦି ପାଠ ପଢା ଯେତେବେଳେ ସରକାର ସବୁ ପ୍ରକାର ବ୍ୟବସ୍ଥା କରିଥାଏ କଥା କୁହନ୍ତୁ, ଚାଳିଆଞ୍ଚ କଥା କୁହନ୍ତୁ, ଅନ୍ୟପଟେ ପୋପଟା କଥା କୁହନ୍ତୁ, ସବୁ ପ୍ରକାର ସେଠି ସରକାର ବ୍ୟବସ୍ଥା କରିଛନ୍ତି ତାଙ୍କ ପାଇଁ, ଯାହା ଆମେ ବସ୍ତି ସହିତ ସମ୍ପର୍କ କରିଥିଲୁ।
ପାଠ ପଢାଟା କାହା ଦୁଃଖ? ପାଠ ପଢାଟା କାହା ଦୁଃଖ? ତାଙ୍କ ବାପା ମା
କିନ୍ତୁ
କରିନାହାନ୍ତି, ଆପଣ କହୁଛନ୍ତି ନା ଆଉ ମୁଁ ତ ଦେଖି ଆସିଛି କରୁନି।
ବସ୍ତି ଉଚ୍ଛେଦ କଥା କୁହନ୍ତୁ, ବସ୍ତି ଉଚ୍ଛେଦ ଏବେ ବି ହବାର ନାହିଁ।
ମୁଁ ଟ୍ରାଫିକ ମ୍ୟାନେଜମେଣ୍ଟ କମିଟିର ମେମ୍ବର ହିସାବରେ ହାଇକୋର୍ଟ ତରଫରୁ ଯୋଉ ଅଛି, ଯାହାର କମିଶନର ପୁଲିସ ହେଉଛନ୍ତି ମୁଖ୍ୟ, ମୁଁ ସେ ଦୃଷ୍ଟିରୁ ଜାଣିଛି ଇଏ ବସ୍ତି ଆଉ ସାହି ଭିତରେ ଝଗଡ଼ା ଲଗାଇବାକୁ ଚେଷ୍ଟା କରୁଛନ୍ତି। ଯୋଉଠି ସାହି ରାଜି ନୁହଁ ସେଠି ନେଇକି ବସ୍ତି ପୁରେଇବାକୁ ଚେଷ୍ଟା କରୁଛନ୍ତି। ମାନେ ଭାରତ ଭାରତ ଭିତରେ ଝଗଡ଼ା ଲଗାଇବାକୁ ଚେଷ୍ଟା କରୁଛନ୍ତି। ଆପଣ ବୁଝିପାରୁଛନ୍ତି ନା?
ଭାବୁଛନ୍ତି କି
ବର୍ତ୍ତମାନ ଲଢେଇଟା ହଉଛି ଭାରତ ଆଉ ଇଣ୍ଡିଆ ଭିତରେ।
ହାଇକୋର୍ଟରେ ପ୍ରେୟାର ଚାଲିଛି, ତା ଭିତରେ ଛୋଟ ଛୁଆ ମାନେ ଯୋଉ 38
ଶୁଣନ୍ତୁ, ଶୁଣନ୍ତୁ, ଆପଣ କୋଉ ପଟେ କୁହନ୍ତୁ। ବର୍ତ୍ତମାନ ଲଢେଇଟା ହଉଛି ଭାରତ ଆଉ ଇଣ୍ଡିଆ ଭିତରେ। ଇଣ୍ଡିଆର ପିଲା ପାଠ ପଢିବେ, ଭାରତ ପିଲା ପାଠ
ପିଲା ଛୁଆଙ୍କୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଏବଂ ସେମାନଙ୍କର ଦାବି ରହିଛି, ଯଦି ବସ୍ତି ଉଚ୍ଛେଦ ହେଲା ସେମାନଙ୍କର ପିଲା କୋଉଠି ପାଠ ପଢିବେ, ସେମାନଙ୍କର ଭବିଷ୍ୟତ ଅନ୍ଧାର ହୋଇଯିବ ଏବଂ ସେମାନଙ୍କର ପେଟ ପାଟଣା ଚିନ୍ତା ମଧ୍ୟ ସେମାନଙ୍କୁ ଘାରିଛି, ଯାହାଫଳରେ ସେମାନେ ବସ୍ତି ଉଚ୍ଛେଦ ହେଲେ ଛୋଟ ଛୋଟ ପିଲାଙ୍କ ପାଠପଢ଼ା ପ୍ରଭାବିତ ହେବ ଏବଂ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଯେଉଁ ଅଭିଯୋଗରେ ସେମାନେ ବର୍ତ୍ତମାନ ବସ୍ତିବାସିନ୍ଦା ବିରୋଧ କରିଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ତେବେ ଦାବି କରିଛନ୍ତି, ଯଦି ବସ୍ତି ସେମାନଙ୍କର ଉଚ୍ଛେଦ କରାଯାଉଛି, ସେମାନଙ୍କୁ ଉପଯୁକ୍ତ ଥଇଥାନ କରାଯାଉ, ସେମାନଙ୍କର ପିଲାମାନେ କେମିତି ପାଠ ପଢ଼ିବେ ତାର ବ୍ୟବସ୍ଥା କରାଯାଉ। କାହିଁକିନା ଗୋଟିଏ ସ୍ଥାନରୁ ଯାଇକି ଆଉ ଗୋଟିଏ ସ୍ଥାନରେ ଯେତେବେଳେ ସେମାନଙ୍କୁ ବସତି ସ୍ଥାପନ କରିବା ପାଇଁ କୁହାଯାଉଛି, ସେଠାରେ ପିଲାମାନଙ୍କର ପାଠପଢ଼ା ଠିକ୍ରେ ହେଇପାରିବ କି ନାହିଁ ସେ ନେଇକି ସନ୍ଦିହାନରେ ଅଛନ୍ତି ଏବଂ ଯାହାଫଳରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ନେଇକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ।